ଆରମ୍ଭ ହୋଇଯାଇଛି ଝିପଝିପ୍ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେବ। ଗୋପାଳପୁରଠାରୁ ଏହା 590 କିଲୋମିଟର ଦୂରରେ ରହିଛି। ଏବେ ଲଘୁଚାପ ଓଡ଼ିଶା ମୁହାଁ ହୋଇଛି। ପ୍ରତି ଘଣ୍ଟାରେ ଏହା 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। 11 ତାରିଖ ଯାଏ ସାରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ତେବେ 12 ତାରିଖ ପରେ ବର୍ଷା କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଏପଟେ ବନ୍ଦରଗୁଡ଼ିକରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପୁରୀ ଉପକୂଳରେ ଲାଇଫଗାର୍ଡମାନେ ପର୍ଯ୍ୟଟକଙ୍କ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଏପଟେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଯେଉଁଭଳି ଭାବେ ଲଘୁଚାପ ବର୍ଷା ଜାରି ରହିଛି, କଟକରେ ମଧ୍ୟ ସେଇଭଳି ବର୍ଷା, ଲଘୁଚାପ ବର୍ଷା ପ୍ରଭାବରେ ଝିପଝିପ୍ ବର୍ଷା ଲାଗି ରହିଛି। ଝିପଝିପ୍ ବର୍ଷା ସହ କୋହଲା ପାଗ ଯୋଗୁଁ କଟକ ସହରରେ ଗହଳି ମଧ୍ୟ କମ୍ ଦେଖିବାକୁ ମିଳିଛି। ଅଧିକାଂଶ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ଡିପ୍ ଡିପ୍ରେସନ ରୂପ ନେବ। ଗୋପାଳପୁରଠାରୁ ଏହା 590 କିଲୋମିଟର ଦୂରରେ ରହିଛି। ଏହି ଲଘୁଚାପ ଓଡ଼ିଶା ମୁହାଁ ହୋଇଛି। ପ୍ରତି ଘଣ୍ଟାରେ ଏହା 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆଜି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। 11 ତାରିଖ ଯାଏ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ 12 ତାରିଖ ପରେ ବର୍ଷା କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁ ଲଘୁଚାପ ଅବପାତର ରୂପ ନେଇଛି ତାହା ବର୍ତ୍ତମାନ ଗୋପାଳପୁରଠାରୁ 590 କିଲୋମିଟର ଦୂରରେ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳ ଛୁଇଁବା ପରେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିବ?
ନିଶ୍ଚିତ ଭାବେ ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ ସେତେବେଳେ ଏହାର ପ୍ରଭାବ ବହୁତ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋପାଳପୁର ଠାରୁ 590 କିଲୋମିଟର ଦୂରରେ ଏ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ରହୁଛି, ତା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେଉଛି। ନିଶ୍ଚିତ ଭାବେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଉପକୂଳକୁ ହିଟ୍ କରିବ, ସ୍ଥଳଭାଗ ମୁହାଁ ହେବ, ତାପରେ ଦୁର୍ବଳ ହୋଇପଡ଼ିବ। କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବେ ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଗଲାଣି। ଅନେକ ଜିଲ୍ଲାରେ ଏଇନେ ବର୍ଷା ମଧ୍ୟ ହେଉଛି। ଆଜି ମଧ୍ୟ ଯାହା ରେକର୍ଡ ଆସିଛି, ପୁରୀ, ଚାନ୍ଦବାଲି, ପାରାଦୀପ ଏଇସବୁ ପକେଟରେ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଖୁଥିବେ ରିମା, ମେଘାଚ୍ଛନ୍ନ ରହିଛି ଆକାଶ, ମେଘୁଆ ପାଗ ରହିଛି, ଥଣ୍ଡା ପବନ ବହୁଛି, ସକାଳୁ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ପୂର୍ବରୁ ହିଁ ଥିଲା କି ଆଜି ସୁଦ୍ଧା ଏହା ଡିପ୍ ଡିପ୍ରେସନ ରୂପ ନେବାର ଥିଲା, ବର୍ତ୍ତମାନ ସୁଦ୍ଧା ଡିପ୍ ଡିପ୍ରେସନ ରୂପ ନେଇସାରିଛି। କିନ୍ତୁ ଯୋଉ ବାତ୍ୟାର ଆଶଙ୍କା ରହୁଥିଲା ତାହା ସମ୍ପୂର୍ଣ୍ଣ ଭାବେ ଗତକାଲିଠାରୁ ଟଳି ଯାଇଛି। ବାତ୍ୟାର କୌଣସି ଆଶଙ୍କା ନାହିଁ ଓ ଏହା ନିଶ୍ଚିତ ଭାବେ ଆସନ୍ତା କାଲି ସୁଦ୍ଧା ଯେତେବେଳେ ଆସିକି ସ୍ଥଳଭାଗ ଛୁଇଁବ କିମ୍ବା ଫାଷ୍ଟ ଉପକୂଳକୁ ହିଟ୍ କରିବ, ତାପରେ ଏହା ଦୁର୍ବଳ ହୋଇପଡ଼ିବ, ଏହାର ସେତେଟା ପ୍ରଭାବ ରହିବ ନାହିଁ। କିନ୍ତୁ ଏହାର ପ୍ରଭାବ ଯୋଉ ରହିବ ବିଶେଷ ବର୍ଷା କରେଇବ ଓଡ଼ିଶା ଉପରେ। ତେବେ ଏନେଇ ବିଶେଷ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା, କଣ ରହିଛି ଆହୁରି ଅଧିକ ଅପଡେଟ୍ ସେ କହିବେ ଆମକୁ। ସାର୍, କଣ ରହିଛି ଅଧିକ ଅପଡେଟ୍?
ଆକ୍ଚୁଆଲି କାଲି ଯେଉଁ ଆମର ଡିପ୍ରେସନ୍ ରହୁଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ସେଟା ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଆଜି ସକାଳେ। କିନ୍ତୁ ଏହା ଆମର ଗୋପାଳପୁର ଠାରୁ ଆରାଉଣ୍ଡ 590 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ସ୍ଥିତ ରହୁଛି ଏବଂ ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ, ଯେଉଁଟାକି ଆକଳନ କରାଯାଉଛି 9 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଛୁଇଁବ। ଆଉ ଆର
କେତେ ପରିମାଣର ବର୍ଷା କରେଇବ, କେଉଁ କେଉଁ ଜାଗାରେ ବା କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା କରେଇବ?
ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ 9 ତାରିଖ ସକାଳ ସୁଦ୍ଧା ଛୁଇଁବାର ସମ୍ଭାବନା ରହୁଛି। ଏଥିରେ କାରଣ ବର୍ତ୍ତମାନ ଆମର କୋଲ୍ଡ ଆଟମୋସ୍ଫିୟର ରହୁଛି, ମାନେ ବାୟୁମଣ୍ଡଳ ପ୍ରାୟ ଥଣ୍ଡା ପବନର ପ୍ରବାହ ରହୁଛି, ଯାହାଫଳରେ କି ସପୋର୍ଟ କରିବନି ଅଧିକ ବର୍ଷା କରିବା ପାଇଁ। କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ 8 9 ତାରିଖରେ କଣ୍ଟିନ୍ୟୁ ରହିବ। କାଁ ଭାଁ ହେଭି ରେନଫଲ୍ କରିପାରେ, ଯେମିତି ଯେଉଁ ଜିଲ୍ଲା କହୁଛି ମୁଁ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ପଟରେ କାଁ ଭାଁ କରିପାରେ। କିନ୍ତୁ ଅନ୍ୟ ପାର୍ଟରେ ବର୍ଷାର ରହିବ ପରିମାଣ, କିନ୍ତୁ ବହୁତ କମ୍ ରହିବ, ହାଲକା ବର୍ଷା ରହିବ।
ସାର୍, ସକାଳୁ କେଉଁ ଜିଲ୍ଲାରେ ବର୍ଷା ହେଲାଣି?
ବର୍ଷା ଆମର ଯେଉଁ ପୁରୀ, ଗଞ୍ଜାମ, ଏଇସବୁ, ଖୋର୍ଦ୍ଧା ଏଇସବୁ ପକେଟରେ ବର୍ଷା ରହୁଛି, କିନ୍ତୁ ଭେରି କମ୍ ବର୍ଷାର ରିପୋର୍ଟ ଆସିଛି।
ସାର୍, କେଉଁ ଦିଗକୁ ଗତି କରୁଛି, ହିଟ୍ କୋଉଠି କରିବ?
ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏଇଟା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆସିବାର ରହୁଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ହିଁ ଅଧିକ ଜଣା ଅନୁଭୂତ ହେବ, କାରଣ ଯେଉଁ କ୍ଲାଉଡ୍ ମାସ୍ ଆସୁଛି, ଯଦି ସିଷ୍ଟମ ରହୁଛି, କ୍ଲାଉଡ୍ ମାସ୍ଟା ଓଡ଼ିଶା ପାଖାପାଖି ରହୁଛି, ଓଡ଼ିଶାରେ ତାର ହିଁ ପ୍ରଭାବ ଅଧିକ ରହିବ। ସେଥିପାଇଁ ଆମେ କହୁଛୁ 8 9ରେ ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବାର, ବିଶେଷ କରି ଉପକୂଳ ପାର୍ଟରେ ହିଁ ତାର ପ୍ରଭାବ ଅଧିକ ରହିବ।
ସାର୍, ଦୁର୍ବଳ କେତେବେଳେ ହବ?
ଦୁର୍ବଳ ଆମର କାଲି ଆଫ୍ଟରନୁନ୍ ସୁଦ୍ଧା ଦୁର୍ବଳ ହେଇଯିବ, କିନ୍ତୁ ଆଜି ରାତିରେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି, କାରଣ ଯେଉଁ ଡିପ୍ ଡିପ୍ରେସନ୍ ରହୁଛି, ଯେତେବେଳେ କୂଳକୁ ଆସିବ, ନିୟର ଟୁ the ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆସିବ, ସେ ସମୟରେ ଆମର ଏଠି କୋଲ୍ଡ ଏୟାର ରହୁଛି, ଯେଉଁଟାକି ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରୁ ପ୍ରବାହ ରହୁଛି। ତା ଛଡ଼ା ସମୁଦ୍ର ପତନ ତାପମାତ୍ରା ମଧ୍ୟ ଆଉ କୂଳରେ ମଧ୍ୟ କମ୍ ରହୁଛି। ଯେଉଁ ଭିତରେ ବର୍ତ୍ତମାନ 28 29 degree Celsius ରହୁଛି, ବର୍ତ୍ତମାନ ଅଛି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, କିନ୍ତୁ କୂଳରେ ତାର କାଫି 27 ଡିଗ୍ରୀ ତଳକୁ କମି ଆସିବ ତାପମାନ। ତା ଛଡ଼ା ଆମର ବାୟୁମଣ୍ଡଳରେ ଯେଉଁ ରହୁଛି ୱିଣ୍ଡ ସିୟର କହୁଛୁ, ବାୟୁମଣ୍ଡଳ ଲୋଅର ପାର୍ଟ ଅପର ପାର୍ଟ ତାର ଡିଫରେନ୍ସ ବି ଅଧିକା ରହିବ, ଯେଉଁଟାକି ସପୋର୍ଟ କରିବ ତାକୁ ଦୁର୍ବଳ କରିବା ପାଇଁ। ରାତିରେ ଆଜି ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି ଏବଂ କ୍ରସ୍ ପାଖାପାଖି ଯେତେବେଳେ ଆସିବ ଓଡ଼ିଶା ଆନ୍ଧ୍ର ଉପକୂଳକୁ, ସେତେବେଳେ ମଧ୍ୟ ଡିପ୍ରେସନର ବି ରୂପ ନେଇଯାଇପାରେ।
ନିଶ୍ଚିତ ଧନ୍ୟବାଦ ସାର୍। ରିମା, ଆପଣ ଶୁଣୁଥିଲେ କି ଆସନ୍ତା ଅଳ୍ପ କେଇ ଘଣ୍ଟା ରହିଲା, ବିଶେଷ କରି 12 ଘଣ୍ଟାର ଅପେକ୍ଷା, ତାପରେ ନିଶ୍ଚିତ ଭାବେ ଯୋଉ ଡିପ୍ ଡିପ୍ରେସନ ରୂପ ନେଇସାରିଛି ଲଘୁଚାପ, ତା ନିଶ୍ଚିତ ଭାବେ ଦୁର୍ବଳ ହେଇପଡ଼ିବ। ଯେତେବେଳେ ଉପକୂଳ ମୁହାଁ ହେବ ସେତେବେଳେ ମଧ୍ୟ ତୀବ୍ର ଅବପାତରୁ ଅବପାତ ରୂପ ନେବ, ତାପରେ ଏହା ଦୁର୍ବଳ ହେଇପଡ଼ିବ, କିନ୍ତୁ ଏହାର ପ୍ରଭାବ ଆସନ୍ତା 2 ଦିନ ଧରି ଆଉ ରହିବ, ବିଶେଷ କରି 10 ତାରିଖ ଯାଏଁ।
ତେବେ ନିହାତି ଭାବେ ମୌସୁମୀ, ଆପଣ ଯାହା ଆଲୋଚନା କରୁଥିଲେ, ଆସନ୍ତାକାଲି ସକାଳ ସୁଦ୍ଧା ଏହା ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦେଉଥିଲେ। ତେବେ ଏହାର ପ୍ରଭାବରେ 2 ଦିନ ବର୍ଷା ଜାରି ରହିବ। ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ସମସ୍ତ ଆଲୋଚନା ପାଇଁ।